ସମ୍ବଲପୁରରେ ମଣପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଲୁଟ୍ ଘଟଣା। ଉତ୍ତରାଞ୍ଚଳ ଆଇଜିଙ୍କ ବଡ଼ ଖୁଲାସା। ଜେଲରେ ଥାଇ ଗ୍ୟାଙ୍ଗ ସଦସ୍ୟଙ୍କ ଦ୍ୱାରା ପୁରା ଲୁଟ୍ ଅପରେସନ ଚଳାଇଥିଲେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଡକାୟତ। ପାଣିକୋଇଲି ଘଟଣାରେ ବି ରହିଛି ଏହି ଗ୍ୟାଙ୍ଗର ହାତ। ଜାନୁଆରୀ 12ରୁ 15 ଯାଏଁ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାମ। ମକର ସଂକ୍ରାନ୍ତି ସହ ମହାପ୍ରଭୁଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ପାଇଁ ସାମୟିକ କାମ ବନ୍ଦ ପାଇଁ ହୋଇଛି ନିଷ୍ପତ୍ତି। 16ରୁ ପୁଣି ଚାଲିବ ମରାମତି। ସରିଲା ପ୍ରବାସୀ ମହାକୁମ୍ଭ। ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ପ୍ରବାସୀଙ୍କ ପାଇଁ ଗର୍ବିତ ଭାରତବାସୀ। ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ସହଯୋଗ ଜରୁରୀ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କଲେ ମ୍ୟାଡାମ ପ୍ରେସିଡେଣ୍ଟ। ବିଶ୍ୱ ଦେଖିଲା ଓଡ଼ିଶାର ଜଲୱା। ମୋହନ ସରକାରଙ୍କ ପାରିବା ପଣିଆକୁ ପ୍ରମାଣିତ କଲା ପ୍ରବାସୀ ଭାରତୀୟ ଦିବସ ଭଳି ମେଗା ଇଭେଣ୍ଟର ସଫଳ ଆୟୋଜନ। ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ବାସ୍କେଟରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ଭବ୍ୟ ପ୍ରଦର୍ଶନକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଳିଲା ହଂସିତାଙ୍କ 2 କୋଟିର ମର୍ସିଡିଜ କାର। ଅନିଲଙ୍କୁ ଜନ୍ମଦିନରେ ଗିଫ୍ଟ ଦେଇଥିଲେ ହଂସିତା। ପୂର୍ବରୁ ଜବତ ହୋଇଥିଲା ପୋର୍ସେ, ଜାଗୁଆର ଭଳି ଦୁଇଟି ଦାମୀ କାର। ଲକରରୁ ମିଳିଛି ହୀରା ହାର, ସୁନା ଗହଣା ସହିତ ପୁଳା ପୁଳା ଟଙ୍କା। ଆଜି ବି ଚାରିଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ବଣ୍ଟି ବବଲି ଯୋଡ଼ି।